ନମସ୍କାର, ମୋ ନାଁ ବେଣୁ। ତ ପ୍ରଥମେ ତ ମୁଁ ଏଇ ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଜିର ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଆଉ ବହୁତ ତଥ୍ୟ ମୁଁ ଆପଣଙ୍କୁ ଦେବି। ଆପଣ କେମିତି ଜା ଲାଇଫଷ୍ଟାଇଲରେ ନିଜକୁ ଲଗ୍ଇନ୍ କରିବେ, କେମିତି ଆପଣ ଭିଡ଼ିଓସ୍ ତକ ଦେଖିପାରିବେ, ହେଲା, ଲଗ୍ଇନ୍ ନିଜକୁ ରେଜିଷ୍ଟର କେମିତି କରିବେ, ତ ଏଇ ବିଷୟରେ ମୁଁ ଆପଣଙ୍କୁ ବହୁତ ସାରା ତଥ୍ୟ ଏ ବିଷୟରେ କହିବି ଏବଂ ଆପଣଙ୍କୁ ଏହା ବି କହିବି କି ଆପଣଙ୍କର ଇମେଲ୍ ID ଆପଣ କେମିତି ଭେରିଫିକେସନ୍ କରିବେ। ତ ଆପଣଙ୍କର ଇମେଲ୍ ID ଜାରେ ଯେତେବେଳେ ଭେରିଫିକେସନ୍ କରିବେ, ତାହା ଜାରେ ଭେରିଫିକେସନ୍ କରିବା ବହୁତ ଆପଣଙ୍କର ନିହାତି ଦରକାର। ତ ଦେଖନ୍ତୁ, ମୁଁ ମୋ ମୋବାଇଲରେ, ଏଇଟା ହେଉଛି ଆପଣଙ୍କର ଗୁଗଲ୍ କ୍ରୋମ୍। ଗୁଗଲ୍ କ୍ରୋମ୍ ଖୋଲନ୍ତୁ ବା ଯେକୌଣସି ଆପଣଙ୍କର ବ୍ରାଉଜର୍, ଆପଣ ଯାହା ବି ବ୍ୟବହାର କରୁଛନ୍ତି, ସେ ବ୍ରାଉଜରଟା ଆପଣ ମୋବାଇଲରେ ଖୋଲନ୍ତୁ। ତ ସବୁଠୁ ପ୍ରଥମେ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ସବୁଦିନ ପାଖାପାଖି ମୁଁ ବହୁତ ସାରା ମେସେଜ୍, ବହୁତ ସାରା କଲ୍ସ ତ ଆପଣଙ୍କର ମୁଁ ପାଉଛି, ସୁଦୂର ମାଲକାନଗିରିରୁ, ସୁଦୂର ଆପଣଙ୍କର ଗଜପତି ଡିଷ୍ଟ୍ରିକ୍ଟରୁ, ସୁଦୂର ଗଞ୍ଜାମ ଡିଷ୍ଟ୍ରିକ୍ଟରୁ, ତ ବହୁତ ସାରା ଡିଷ୍ଟ୍ରିକ୍ଟରୁ ମୁଁ ବର୍ତ୍ତମାନ ବହୁତ ସାରା କଲ୍ସ ମୁଁ ପାଉଛି। ଏ କଲ୍ସ ଦ୍ୱାରା ମୁଁ ଲୋକମାନଙ୍କୁ ବୁଝାଉଛି କି ଆପଣ ଜା ଲାଇଫଷ୍ଟାଇଲରେ କେମିତି ଲଗ୍ଇନ୍ କରିବେ। ଆପଣ ମୋ କୋଡ଼୍ରେ ଲଗ୍ଇନ୍ କରିବା ବିଲକୁଲ ନିହାତି ଆବଶ୍ୟକତା ନାହିଁ। ଆପଣଙ୍କୁ ଯଦି ଭଲ ଲାଗୁଛି ମୋ ଅଣ୍ଡରରେ ଜଏନ୍ ହେବା ପାଇଁ, ତାହେଲେ ଜଏନ୍ ହୁଅନ୍ତୁ। ଆପଣ ନିଜେ ଜଏନ୍ ହେଇକି ଅନ୍ୟମାନଙ୍କୁ ଜଏନ୍ କରିବା ବହୁତ ଏଇଠି ଇମ୍ପୋର୍ଟାଣ୍ଟ ଜିନିଷଟା ରହିଛି। ତ ତେଣୁକରି ଏ ଜିନିଷକୁ ଆପଣ ବୁଝନ୍ତୁ କି ମାନେ ପଇସାଟା ଆମକୁ କେତେ ଦରକାର। ଆପଣ କୌଣସି ଟଙ୍କା ଏଇଠି ଦେବେ ନାହିଁ, ମାତ୍ର ଆପଣଙ୍କର ସମୟ ଯେଉଁ ଆପଣ 30 ମିନିଟ୍ ଦେବେ ପ୍ରତିଦିନ, ଯେଉଁ 30 ମିନିଟ୍ ସମୟ ଦେବେ ଏବଂ ଅନ୍ୟମାନଙ୍କୁ ଆପଣଙ୍କୁ ଏ ବିଷୟରେ ଜଣେଇକି ଅନ୍ୟମାନଙ୍କୁ ଜଏନ୍ କରାଇବାର ଅଛି। ତ ଏଇ ଜିନିଷଟା ଏଇଠି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ରହିଛି। ତ ତେଣୁକରି ଅନ୍ୟମାନଙ୍କୁ ଯେମିତି ଆମେ ଜଏନ୍ କରେଇବା, ସେ ପ୍ଲାନ୍ ଯେଉଁ ମୁଁ ଆପଣଙ୍କୁ ବୁଝେଇଛି, ସେ ପ୍ଲାନ୍ ହିସାବରେ ଆମେ ଟଙ୍କାଟା ରୋଜଗାର କରିପାରିବା। ହେଲା, ତ ଅତି କମ୍ରେ ମୁଁ ଆପଣଙ୍କୁ କହିଥିଲି କି 3 ଜଣକୁ ଆପଣ ଜଏନ୍ କରେଇ ନିଅନ୍ତୁ, ବୁଝିଲେ? ତ ବହୁତ ସାରା ପଜିଟିଭ୍ ରେସ୍ପନ୍ସ ମୁଁ ଏଠି ଲୋକମାନଙ୍କଠୁ ପାଇପାରୁଛି। ବହୁତ ମେସେଜ୍ ମୋ ପାଖକୁ ଆସୁଛି। ହ୍ୱାଟ୍ସଆପ୍ ମୋର ତ ପୁରା ଫୁଲ୍ ହେଇଯାଇଛି। ହ୍ୱାଟ୍ସଆପ୍ରେ ବହୁତ ସାରା ମେସେଜ୍ ଏବଂ ଆମର ମୁଁ ଆପଣମାନଙ୍କୁ ଯେଉଁମାନେ ମୋ ଟିମ୍ରେ ବର୍ତ୍ତମାନ ଜଏନ୍ ହେଇସାରିଛନ୍ତି, ସେମାନଙ୍କ ପାଇଁ ମୁଁ କ'ଣ କରିବି ନା ମୋ ଟେଲିଗ୍ରାମ ଲିଙ୍କ ଅଛି, ବୁଝିଲେ? ମୋ ଟେଲିଗ୍ରାମ ଲିଙ୍କ ଅଛି, ମୁଁ ସେ ଟେଲିଗ୍ରାମରେ ଆପଣ ସମସ୍ତଙ୍କୁ ଆଡ଼୍ କରିବି। ଯଦି ଆପଣଙ୍କ ପାଖରେ ଟେଲିଗ୍ରାମ ନାହିଁ, ତ ତେଣୁକରି ଆପଣ କ'ଣ କରିବେ ନା ଟେଲିଗ୍ରାମଟିକୁ ଆପଣ ଡାଉନଲୋଡ଼୍ କରିଦିଅନ୍ତୁ। ଟେଲିଗ୍ରାମ ଡାଉନଲୋଡ଼୍ କରିସାରିଲା ପରେ ଆପଣ କ'ଣ କରିବେ ନା ସେ ଲିଙ୍କ ମୋତେ ମେସେଜ୍ କରିଦିଅନ୍ତୁ କି ଟେଲିଗ୍ରାମ ଡାଉନଲୋଡ଼୍ ହେଇସାରିଲା, ମୁଁ ଆପଣଙ୍କୁ ଆଡ଼୍ କରିଦେବି। ଆପଣ ବହୁତ ସାରା ଇନଫର୍ମେସନ୍, ମିଛ ସତ ବହୁତ ସାରା ଇନଫର୍ମେସନ୍ ପାଇବେ। କିନ୍ତୁ କ'ଣ, ଯେକୌଣସି ଆମେ ଯେତେବେଳେ ଭଲ କାମଟେ କରିବା ପାଇଁ ଚାହୁଁଛନ୍ତି, ତ ଲୋକ ଅଛନ୍ତି ଆମକୁ ତଳକୁ ଖସାଡ଼ି ଦେବା ପାଇଁ, ଲୋକ ଅଛନ୍ତି ଆମକୁ ତଳକୁ ଟାଣି ଆଣିବା ପାଇଁ। ତ ତେଣୁକରି କୌଣସି ନେଗେଟିଭ୍ ଜିନିଷରେ, କାହିଁକି ନା ମୁଁ କହୁଛି ଆପଣଙ୍କୁ, କୌଣସି ଗୋଟେ ଟଙ୍କା ଏଠି ଆପଣ ଖର୍ଚ୍ଚ କରିବେ ନାହିଁ। ଯଦି ଆପଣ ଭାବୁଛନ୍ତି 1109 ଟଙ୍କା ଆପଣଙ୍କ ପାଇଁ ବେଶୀ ଟଙ୍କା ନୁହଁ, ତେବେ ଆପଣ କ'ଣ ହେଉଛନ୍ତି ନା KYC କରିକି ଆପଣ ଜଏନ୍ ହେଇଯାଇପାରନ୍ତି। ହେଲା, ଯଦି ଆପଣ ଏ ରିସ୍କଟା ଉଠେଇବା ପାଇଁ ଚାହୁଁନାହାନ୍ତି, ତେବେ ଆପଣ ଫ୍ରି KYC ଭିତରେ ପଶନ୍ତୁ। ଫ୍ରି KYCରେ ଆପଣ ଜଏନ୍ ହେଇଯାଆନ୍ତୁ, ବୁଝିଲେ? ଫ୍ରି KYCରେ କୌଣସି ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବନି, କେବଳ ଆପଣଙ୍କୁ 60ଟା ଆଡ଼୍ ଦେଖିବାକୁ ପଡ଼ିବ ଏବଂ ଆପଣଙ୍କର ଇମେଲ୍ ଭେରିଫିକେସନ୍ଟା, ଯେମିତି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି, ସେ ଇମେଲ୍ ଭେରିଫିକେସନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ କେମିତି ଇମେଲ୍ ଭେରିଫିକେସନ୍ଟା ହେବ, ତ ସେଇଟା ମଧ୍ୟ ମୁଁ ଆପଣଙ୍କୁ କହିବି। ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ଆପଣଙ୍କର ଦୁଇଟା ଜିନିଷ ଦରକାର। ଗୋଟେ ହେଉଛି ଆପଣଙ୍କର ଇମେଲ୍ ID ଏବଂ ଦ୍ୱିତୀୟଟା ହେଉଛି ଆପଣଙ୍କର ଫୋନ୍ ନମ୍ବର। ଯଦି ଆପଣଙ୍କର ଇମେଲ୍ ID ଏବଂ ଫୋନ୍ ନମ୍ବର ଅଛି, ତାହେଲେ ଆପଣ ଏଥିରେ ଆରାମସେ ଲଗ୍ଇନ୍ କରିଦେଇପାରିବେ। ଏବଂ ମନେ ରଖନ୍ତୁ କି ମୋବାଇଲ ନମ୍ବର ଭେରିଫିକେସନ୍ ହୁଏ ନାହିଁ, କେବଳ ଇମେଲ୍ ID ଆପଣଙ୍କର ଭେରିଫିକେସନ୍ ହୁଏ। କମ୍ପାନୀ ଏଇଠି ଦେଖିବା ପାଇଁ ଚାହୁଁଛି କି କେତେ ୟୁଜର୍ ତାଙ୍କର ଅଛନ୍ତି। ଆପଣଙ୍କର ଯଦି ବହୁତ ସାରା ନମ୍ବର ଅଛି, ତ ଆପଣ ଗୋଟେ ନମ୍ବର ଆପଣଙ୍କର ତିନି ଚାରିଟା ରେଜିଷ୍ଟ୍ରେସନ୍ ଆପଣ କରିପାରିବେ। କିନ୍ତୁ ଧ୍ୟାନ ଦେବାକୁ ପଡ଼ିବ କି ଆପଣ କେବଳ ଗୋଟେ ହିଁ ଇମେଲ୍ ID use କରିବେ।
ବୁଝିଲା ତ? କେମିତି ଆପଣ ଆଡ଼୍ ଦେଖିବେ, ଲଗ୍ଇନ୍ ହେଇସାରିଲା ପରେ କେମିତି ଆପଣ ଆଡ଼୍ ଦେଖିବେ, ଲଗ୍ଇନ୍ କେମିତି କରିବେ, ତ ତା ବିଷୟରେ ମୁଁ ଆପଣଙ୍କୁ ଏଠି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ସବୁ ଜିନିଷ ଆପଣଙ୍କୁ ମୁଁ ବତେଇବି। ଦେଖନ୍ତୁ, ମୁଁ ଜା ଲାଇଫ ଷ୍ଟାଇଲ୍ ଆକାଉଣ୍ଟକୁ ଆପଣ ଲଗ୍ଇନ୍ କରିବେ, ହେଲା। ଆପଣ ସବୁ ଲିଙ୍କ ଡିସ୍କ୍ରିପସନ୍ ବକ୍ସରେ ପକାଇଦେବି। ଡିସ୍କ୍ରିପସନ୍ ବକ୍ସରେ ପକାଇ ସାରିଲା ପରେ ଆପଣ ସେ ଲିଙ୍କକୁ କ୍ଲିକ୍ କରିକି ଲୋକଙ୍କ ସହିତ ସେୟାର କରନ୍ତୁ। ଏଇଟା ଇମ୍ପୋର୍ଟାଣ୍ଟ ନାହିଁ କି ମାନେ ମୁଁ କୌଣସି ପ୍ରକାର ରେଫରାଲ୍ ଆପଣଙ୍କୁ ଏଠି ଭିଡ଼ିଓରେ ଦେଉନାହିଁ, କୌଣସି ପ୍ରକାର ମୋ ରେଫରାଲ୍ ଦିଅ ବୋଲି ବି କହୁନାହିଁ। ତ ଆପଣ ନିଜ ରେଫରାଲ୍ ଦେଇକି ଲୋକମାନଙ୍କୁ ଆଡ଼୍ କରାନ୍ତୁ। ଆପଣ ଏ ଭିଡ଼ିଓକୁ ଲୋକମାନଙ୍କ ସହିତ ସେୟାର କରନ୍ତୁ। କୌଣସି ପ୍ରକାର ରେଫରାଲ୍ ଲିଙ୍କ ମୁଁ ଏ ଭିଡ଼ିଓରେ ମୋର ଦେବି ନାହିଁ। ଆପଣ ଲୋକମାନଙ୍କୁ ସାହାଯ୍ୟ କରନ୍ତୁ। ବହୁତ ଲୋକ କ'ଣ ହେଇଛନ୍ତି ନା ନିଜ ରୋଜଗାର ହରେଇଛନ୍ତି କୋଭିଡ଼-19 ଯୋଗୁଁ। ତ ତେଣୁକରି ଲୋକ ଯେତେବେଳେ ରୋଜଗାର କରିବେ, ଆପଣଙ୍କୁ ଆଶୀର୍ବାଦ ମିଳିବ। ମୋତେ ବି ବହୁତ ସାରା thank you notes ଆସୁଛି, ବହୁତ ସାରା ଲୋକ ଧନ୍ୟବାଦ ଦେଉଛନ୍ତି। କାହିଁକି ନା ଲୋକମାନଙ୍କୁ ସାହାଯ୍ୟ କରାହେଉଛି। 30 ମିନିଟ୍ ମାତ୍ର ଆପଣ ଦେଇକି, କୌଣସି ଟଙ୍କା ଏଇଠି ଦେବାର ନାହିଁ। 30 ମିନିଟ୍ ଦେଇକି ଆପଣ କ'ଣ କରିବେ ନା ଆଡ଼୍ସ ଦେଖିବେ। ଯେଉଁ ଆଡ଼୍ ଆସୁଛି, ଫଟୋ ଆଡ଼୍ ଆଜ୍ଞା, ଭିଡ଼ିଓ ଆଡ଼୍ ନୁହଁ, ଆଡ଼୍ ଦେଖିବେ। ଯେମିତି ଟିଭିରେ ଆପଣଙ୍କର ଭିଡ଼ିଓ ମାଧ୍ୟମରେ ଆଡ଼୍ ଆସୁଛି, ତ ସେମିତି କୌଣସି ପ୍ରକାର ଆଡ଼୍ ଏଠି ନାହିଁ। ତ ତେଣୁକରି ଆପଣ ଆରାମସେ ଏ ଆଡ଼୍ ତକ 30 ମିନିଟ୍ ପର୍ଯ୍ୟନ୍ତ ଦେଖିପାରିବେ। ଯେତେବେଳେ ଆପଣ ବାଥରୁମ୍ ଯାଉଛନ୍ତି ବା ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, ଲଗେଇକି ରଖିଦିଅନ୍ତୁ ଫୋନ୍ଟାକୁ। ହଁ, 30 ମିନିଟ୍ ଆପଣ କରିଦେବେ। କେମିତି 30 ମିନିଟ୍ କରିବେ, ତାହା ମଧ୍ୟ ମୁଁ ଆପଣଙ୍କୁ ଦେଖେଇବି। ତ ଏ ମାଧ୍ୟମରେ ଆପଣ କ'ଣ କରିବେ, ଆପଣଙ୍କର ଯେତେବେଳେ ଆପଣ ରେଜିଷ୍ଟର କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ରେଜିଷ୍ଟର ଉପରେ କ୍ଲିକ୍ କରିବେ। ରେଜିଷ୍ଟର ଉପରେ କ୍ଲିକ୍ କରିକି ଆପଣ ଦେଖନ୍ତୁ, ନିଜର ପୁରା ନାଁ ଏଇଠି କରିବେ। ତାପରେ ୟୁଜର ନେମ୍, ଏମିତି ୟୁଜର ନେମ୍ ବାଛିବେ ଯେଉଁଟା ଆଲଫା ନ୍ୟୁମେରିକ୍ ହେଇଥିବ, ହେଲା, କିନ୍ତୁ ଛୋଟ ୟୁଜର ନେମ୍ଟେ ବାଛିବେ, ଯେମିତି ଆପଣଙ୍କୁ ମନେ ରଖିବା ସହଜ ହେବ। ଯାହା ବି ଆପଣଙ୍କର ଇଚ୍ଛା ରହିବ ବାଛିବା ପାଇଁ, ସେଇଟା ଆପଣ ବାଛିପାରିବେ। ସ୍ପନ୍ସର କିଏ ଆପଣଙ୍କୁ ଏଇଠି ନିମନ୍ତ୍ରଣ କରିଛି, ଆଡ଼ଭାଇସ୍ କରିଛି ଆପଣଙ୍କୁ ଜଏନ୍ କରିବା ପାଇଁ, ସେଇଟା ଦେବେ ଏଇଠି ସ୍ପନ୍ସରଙ୍କର ୟୁଜର ନେମ୍, ଯାହା ବି ତାଙ୍କର ୟୁଜର ନେମ୍ ଥିବ। ଯଦି କୌଣସି ସ୍ପନ୍ସର ଆପଣଙ୍କର ନାହିଁ, ରେଫରାଲ୍ ID କିଛି ନାହିଁ, ତ ତେଣୁକରି ଆପଣ ଡାଇରେକ୍ଟ ଜଏନ୍ ହେଇପାରନ୍ତି। ଆପଣଙ୍କର ଇମେଲ୍ ID ଦେବେ। ଆପଣଙ୍କର ଇମେଲ୍ ID ଦ୍ୱିତୀୟ ଥର କନଫର୍ମ କରିବା ପାଇଁ ଏଠି ଦିଆହେଇଛି, ସେଇଟା ଦେବେ। ଆପଣଙ୍କର କଣ୍ଟ୍ରି ହେଉଛି ଭାରତ, ହଁ, ଇଣ୍ଡିଆ ଚୁଜ୍ କରିକି ଆପଣ ଦେବେ। ଏବଂ ଯେବେ ଫୋନ୍ ନମ୍ବରଟା ଆପଣ ଦେବେ, ସେଠି ଫୋନ୍ ନମ୍ବରରେ ଲେଖିଦେବେ, +91 କରିକି ନମ୍ବରଟା ଦେବେ। ତାପରେ ଡେଟ୍ ଅଫ୍ ବର୍ଥ ଆପଣଙ୍କ ଦେଖ, ମାସ ପ୍ରଥମେ, ସରି ସରି ସରି, ମାସ ପ୍ରଥମେ ନୁହଁ, ଡେଟ୍ ପ୍ରଥମେ ଦେବେ। ଧର ଫର୍ ଏକ୍ଜାମ୍ପଲ୍ ମୋ ଡେଟ୍ ଅଫ୍ ବର୍ଥ ହେଉଛି 16 ଜାନୁଆରୀ 1990। ହଁ, ତ ମୁଁ ଲେଖିବି 16, ଜାନୁଆରୀ ହେଉଛି 01, 1990 ଆପଣ ପକାଇଦେବେ, ବୁଝିଲେ ତ? ଯଦି ଆପଣଙ୍କର ଫେବୃଆରୀ, ତ ସେଇ ହିସାବରେ ଆପଣଙ୍କ 02 ଲଗେଇବେ। ଯଦି ଆପଣଙ୍କର ମାର୍ଚ୍ଚ, ତ 03 ଲଗେଇବେ। ତ ଜାଣିଗଲେ ତ? ଏମିତି ଆପଣ ଡେଟ୍ ଅଫ୍ ବର୍ଥ ଲଗେଇବେ। ପ୍ରଥମେ DD, ତାପରେ MM, ତାପରେ YYYY, ମାନେ ପୁରା ବର୍ଷଟା ଆପଣଙ୍କୁ ଲେଖିବାକୁ ପଡ଼ିବ। 1990 ବା 91 ବା 92 ଖାଲି ଲେଖିବେନି, 91, 91 ବା 92 ଲେଖିବେନି, ପୁରା ଲେଖିବେ 1992 ବା 1991 ବା 1987। ତ ଏମିତି ଲେଖିକି ଆପଣ କ'ଣ କରିବେ ନା ପାସୱାର୍ଡ଼ ଦେଇକି, କନଫର୍ମ ପାସୱାର୍ଡ଼ ଦବେଇକି ଏ ଯେଉଁ ଦୁଇଟା ବକ୍ସ ଆପଣଙ୍କର ତଳେ ଦିଆଯାଇଛି, ଆକୁ ଆପଣ ଟିକ୍ କରିଦେବେ। ଏମିତି କରିକି ଟିକ୍ କରିକି ସାଇନ୍ ଅପ୍ କରିନେବେ। ସାଇନ୍ ଯେବେ ଆପଣ କନଫର୍ମ ହେଇଯିବ ଏଇଟା ସାଇନ୍ ଅପ୍। ମୁଁ ଯେହେତୁ ଲଗ୍ଇନ୍ କରିସାରିଛି, ମୁଁ ଗୋଟେ ଫେକ୍ ID ଏଥିରେ ବନେଇବା ପାଇଁ ଚାହୁଁନି। ମୁଁ ଆପଣଙ୍କୁ କେବଳ ଦେଖେଇବା ପାଇଁ ଚାହୁଁଛି କି କେମିତି ଲଗ୍ଇନ୍ କରିବେ। ତ ତେଣୁକରି ଏଇ ଜିନିଷ କରିସାରିଲା ପରେ ଆପଣ ଏଥିରେ ଲଗ୍ଇନ୍ କରିନେବେ ନିଜକୁ ଆଜ୍ଞା। ତ ମୁଁ ବ୍ୟାକ୍ ପଳେଇ ଯାଉଛି। ମୋ ୟୁଜର୍ ID ଆଉ ପାସୱାର୍ଡ଼ ଯେହେତୁ ଅଛି, ମୋ ୟୁଜର୍ ନେମ୍ ମୁଁ ଏଠି ପକାଇ ଦେଉଛି ଏବଂ ପାସୱାର୍ଡ଼ ଆପଣ ଦେଖିପାରିବେ। ଆଖି ଚିହ୍ନ ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ପାସୱାର୍ଡ଼ଟା ଆପଣଙ୍କୁ ଦେଖାଯିବ। ତ ତେଣୁକରି କୌଣସି ପାସୱାର୍ଡ଼ ଗଲତ ମାରିବେନି ଆଜ୍ଞା। କମ୍ପାନୀର ସର୍ଭିସ୍ ସେଣ୍ଟର ବହୁତ ଭଲ। ଯେକୌଣସି ପ୍ରୋବ୍ଲେମ୍ ଆପଣ ଫେସ୍ ଯଦି କରିବେ, ତାହେଲେ ମୁଁ ଆପଣଙ୍କୁ ଗୋଟେ ଫର୍ମାଟ୍ ଦେବି। ସେ ଫର୍ମାଟ୍ରେ ଆପଣ କ'ଣ କରିବେ ନା ଇମେଲଟେ ତାଙ୍କୁ ପକାଇଦେବେ। ତୁରନ୍ତ ଆପଣଙ୍କୁ ଇମେଲର ରେଜଲ୍ୟୁସନ୍ ଆପଣଙ୍କ ପାଖରେ ପଳେଇ ଆସିବ। ତ ତେଣୁକରି କମ୍ପାନୀ ବହୁତ ଭଲ। ତ ଦେଖନ୍ତୁ, ଆମେ ଯେହେତୁ ୱେବସାଇଟ୍ଟା ଖୋଲି ଯାଇଛି। ଦେଖନ୍ତୁ, ଠିକ୍ ଆପଣଙ୍କର ନାଁ ସାଇଡ଼୍ରେ ଆପଣଙ୍କର ରେଫରାଲ୍ ଲିଙ୍କଟା ରହିବ। ଆପଣ ଯେବେ ବି ନିଜ ଟିମ୍ ବନେଇବା ପାଇଁ ଚାହୁଁଛନ୍ତି, ଅନ୍ୟ ଲୋକମାନଙ୍କୁ ଏଥିରେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇ ରେଫରାଲ୍ ଲିଙ୍କଟା ଆପଣଙ୍କୁ କ୍ଲିକ୍ ଟୁ କପି ଅପସନ୍ ଅଛି। ତ କ୍ଲିକ୍ କଲା ମାତ୍ରେ ସେ କପି ହେଇଯିବ। ସେ କପି କଲା ପରେ ଆପଣ ଲୋକମାନଙ୍କ ସହିତ ସେୟାର କରିଦିଅନ୍ତୁ କି ଏଇ ଜିନିଷଟା ଜା ଲାଇଫ ଷ୍ଟାଇଲ୍ କହିକି ଗୋଟେ କମ୍ପାନୀ ଅଛି, ଯାହାକି ୟୁରୋରେ ଲୋକଙ୍କୁ ପେମେଣ୍ଟ ଦେଉଛି। ବୁଝିଲା? ଗୋଟେ ୟୁରୋ ହେଉଛି ଆପଣଙ୍କର 85 ଟଙ୍କା, 85 ରୁପିସ୍। ତ 85 ରୁପିସ୍ ଆପଣଙ୍କୁ 60ଟା ଆଡ଼୍ ଆପଣ ଦେଖନ୍ତୁ, ଦିନକୁ 60ଟା ଆଡ଼୍ ଆସିବ ଏବଂ ଆଡ଼୍ ଦେଖିଲେ ଆପଣଙ୍କୁ 85 ରୁପିସ୍ ମିଳିବ। ଗୋଟେ ଭଲ ଜିନିଷ ଆଜ୍ଞା ଏ କମ୍ପାନୀର ଏଇଆ କି ଆପଣ ଯଦି ଅତି କମ୍ରେ 3 ଜଣଙ୍କ ସହିତ ସେୟାର କରୁଛନ୍ତି, ତେବେ ଆମେ ମାସିକା ଆପଣଙ୍କର ରେଫରାଲ୍ ବୋନସ୍ ପାଉଛନ୍ତି। ବୁଝିଲେ? 5400 ଟଙ୍କା ଆପଣଙ୍କର ଯେଉଁ ରେଫରାଲ୍ ବୋନସ୍ଟା ରହିବ, ସେ ରେଫରାଲ୍ ବୋନସ୍ ଆପଣ ପାଇବେ। ଏଇଟା ସବୁଠୁ ଭଲ ଏ କମ୍ପାନୀର। ତ ତେଣୁକରି ଆପଣ ଏଇଟାକୁ ବିଲକୁଲ ଅଣଦେଖା କରନ୍ତୁ ନାହିଁ। ଏବେ ବହୁତ ସାରା ଲୋକ ମୋତେ କମେଣ୍ଟ କରିକି ପଚାରନ୍ତି, ଆଜ୍ଞା ଏ ଇହାଟା କ'ଣ? ତ ଏ ଇହା ହେଉଛି ଗୋଟେ ପ୍ଲାଟଫର୍ମ ବା ଆପଣ କହିପାରିବେ ଏଇ ପ୍ଲାଟଫର୍ମ ଦ୍ୱାରା ଆମେ ଆମ ଆଡ଼ଭର୍ଟାଇଜମେଣ୍ଟ ଦେଖିବା। ହେଲା, ଯେଉଁ ବିଜ୍ଞାପନ ଆମେ ଦେଖିବା ଏ ଇହା ପ୍ଲାଟଫର୍ମ ଦ୍ୱାରା ଦେଖିବା। ଏଇଟା ଗୋଟେ ସଫ୍ଟୱେର୍ ବା ଗୋଟେ ପ୍ରକାର ଆପଣଙ୍କର ଆପ୍ଲିକେସନ୍। ହଁ, କୌଣସି ପ୍ରକାର ଏଇଠି ଆପ୍ଲିକେସନ୍ ଗୁଗଲ୍ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିବାର ନାହିଁ ଆଜ୍ଞା। ଯଦି ଆପ୍ଲିକେସନ୍ଟା ଏବେ ବନା ହେଇନି, କମ୍ପାନୀ ଏବେ ଲାଇଭ୍ ହେଇନାହିଁ, ତ ତେଣୁକରି ଆପ୍ଲିକେସନ୍ଟା ତାର ପରେ ବନା ହେବ। ତ ଏବେ କ'ଣ କରିବା ଆମେ? ଯେମିତି ମୁଁ କ୍ରୋମ୍କୁ ଯାଇକି ଲଗ୍ଇନ୍ କରିଛି, ଆପଣଙ୍କ ସହିତ ମୁଁ ଲିଙ୍କଟା ଆପଣଙ୍କୁ ଦେଇଦେବି। ତ କ୍ରୋମ୍ରେ ଆପଣ ଯେମିତି ଯାଇକି ଲଗ୍ଇନ୍ କରିବେ, ତ ଆପଣ ଏ ଇହା ଲଗ୍ଇନ୍ ପାଇଁ ଅଲଗା ୱେବସାଇଟ୍ ବି ଅଛି, ଏଇଥିରୁ ବି ଯାଇପାରିବେ। ଇହା ପାଇଁ ଅଲଗା ସ୍ୱତନ୍ତ୍ର ଯାହାକୁ ନ ପଶିକି ଇହାକୁ ଆପଣ ଯାଇପାରିବେ। ଆକୁ ଇହା ବୋଲି କହୁଛନ୍ତି, ବୁଝିପାରିଲେ? ତ ଆପଣ ଲଗ୍ଇନ୍ କରିସାରିବା ମାତ୍ରେ ଆପଣ ଦେଖନ୍ତୁ ଏଇ ପେଜ୍କୁ, ମାନେ ସେଇ ମେନ୍ ପେଜ୍, ଯେଉଁ ପେଜ୍ରେ ଆପଣ ଥିବେ, ସେଇ ପେଜ୍ରୁ ଉପରକୁ ଟିକେ ତଳକୁ ଟିକେ ଯିବେ। ତଳକୁ ଗଲା ମାତ୍ରେ ଆପଣ ଦେଖିବେ ଏଇଠି ତିନିଟା ଜିନିଷ ଅଛି। କ'ଣ କ'ଣ ଅଛି ନା 3 ମିଲିୟନ୍ କାଉଣ୍ଟ ଡାଉନ୍। ହଁ, ସେଇଟା ଜଏନ୍ କରିବେ। ସେଠି ଗୋଟେ ଏଇଠି ମୁଁ ଯେହେତୁ ଜଏନ୍ କରିସାରିଛି, ତେଣୁକରି ଏଇଠି କିଛି ଆସିନି, ଜଏନିଂ ପାଇଁ ଅପସନ୍ ଦେଖାଯାଉନି। କିନ୍ତୁ ଆପଣ ଯଦି ନୂଆ ଲଗ୍ଇନ୍ କରୁଛନ୍ତି, ତେବେ ଜଏନ୍ କରିବା ପାଇଁ ଏଠି ଅପସନ୍ ଦେଖେଇବ ଆପଣଙ୍କୁ। ବୁଝିଲେ? ତ ଜା ଲାଇଫଷ୍ଟାଇଲ୍ ପ୍ରୋଜେକ୍ଟ 3 ମିଲିୟନ୍ ପ୍ଲସ୍ ପ୍ଲସ୍ରେ ସାଇଡ଼୍ରେ ଆପଣ କ୍ଲିକ୍ କରିବେ। ଏଇଠି ମୁଁ ଯେହେତୁ କରିସାରିଛି, ତ ତେଣୁକରି ଏଇଠି ସେ ଅପସନ୍ଟା ଦେଖାଉନି। ଆପଣ ଜଏନ୍ କରିବା ପାଇଁ ଆପଣଙ୍କୁ ଦେଖେଇବ, ଜଏନ୍ ନାଓ ବୋଲି ଦେଖେଇବ। ବୁଝିଲେ? ସେ ଜଏନ୍ ନାଓ ଉପରେ ଆପଣ କ୍ଲିକ୍ କରିଦେବେ। ଆଉ ତଳେ ବି ଗୋଟେ ଅଛି ଆପଣଙ୍କର, "You could be eligible for in ଜା ଲାଇଫଷ୍ଟାଇଲ୍ କ୍ରିପ୍ଟୋ"। ଆପଣ ସେଇଠିକୁ ବି ଜଏନ୍ କରିଦେବେ। ଦୁଇଟା ଜିନିଷ ଆପଣଙ୍କୁ, ଏଇ ଦୁଇଟା ଜିନିଷ ନିହାତି କରିବାର ଅଛି। କରିସାରିଲା ପରେ କ'ଣ କରିବେ ନା ଆଡ଼ଭର୍ଟିଜମେଣ୍ଟ ଦେଖିବା ପାଇଁ ଆମେ ଏଇ ଇହା ପ୍ଲାଟଫର୍ମ ଉପରେ ନିଜକୁ ରେଜିଷ୍ଟର କରିବା। ବୁଝିଲେ? ଇହା ପ୍ଲାଟଫର୍ମ ଉପରେ ଯେତେବେଳେ ଆମେ ରେଜିଷ୍ଟର କରିବା, ସେତେବେଳେ ଆମେ କ'ଣ କରିବା ନା ଏଇ ଯେଉଁ କ୍ଲିକ୍ here ଦେଖାଯାଉଛି, ଏଇଠି କ୍ଲିକ୍ here ଉପରେ ଆମେ କ୍ଲିକ୍ କରିଦେବା। ଯେତେବେଳେ ଆମେ କ୍ଲିକ୍ here ଉପରେ କ୍ଲିକ୍ କରିଦେବା, ସେତେବେଳେ ସେ କ'ଣ କରିବ ନା ସେ ଇହା ଦେଖନ୍ତୁ ଏ ୱେବସାଇଟ୍କୁ ନେଇଯିବ, ଯେଉଁଟା ହେଉଛି ଇହା। ହେଲା? ତ ଇହା ଉପରେ କ୍ଲିକ୍ କରିସାରିଲା ପରେ ସିଏ ଆପଣଙ୍କୁ ପୁନର୍ବାର ଆପଣଙ୍କର ୟୁଜର ନେମ୍ ଏବଂ ପାସୱାର୍ଡ଼ ମାଗିବ। ତ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେବା ପାଇଁ ଆପଣ କ'ଣ କରିବେ? ଯେଉଁ ୟୁଜର ନେମ୍ ଓ ପାସୱାର୍ଡ଼ ଆପଣ ଦେଇକି ଖୋଲିଥିଲେ ଆପଣଙ୍କର ଜା ଲାଇଫଷ୍ଟାଇଲ୍ ଆକାଉଣ୍ଟ, ସେମ୍ ପାସୱାର୍ଡ଼ ଆପଣ ଏଇଠି ଦେବାକୁ ପଡ଼ିବ। କାହିଁକି ନା ଏଇଠି ଭେରିଫାଏ ହେଉଛି କି ଆପଣ ଗୋଟେ ମାନେ ଆପଣ ଗୋଟେ ସହି ୟୁଜର ନା ନାହିଁ, ଏଇଠି ଭେରିଫିକେସନ୍ ହେବ। ତ ଭେରିଫାଇ ହେଲା ପରେ ସେ ଟଙ୍କାଟା ଚଢ଼ୁଛି ନା ଆଜ୍ଞା, ତ ତେଣୁକରି ଏଠି ଭେରିଫାଇ ହେଇକି ଆପଣଙ୍କର ଟଙ୍କାଟା ଚଢ଼ିବ। ତେଣୁକରି ଦୁଇ ଦୁଇ ଥର ଆପଣ ପାସୱାର୍ଡ଼ ଦେବାକୁ ପଡ଼ିବ। ଯଦି ଆପଣ ଏଇ ୱେବସାଇଟ୍ରେ ଡାଇରେକ୍ଟଲି ପଶୁଛନ୍ତି, ତ ଗୋଟେ ଥର ଦେବାକୁ ପଡ଼ିବ। ଯଦି ଆପଣ ଜା ଲାଇଫଷ୍ଟାଇଲ୍ ଦେଇକି ଯଦି ପଶିବେ ଭିତରକୁ, ଇହା ଭିତରକୁ, ତେବେ ଆପଣଙ୍କର ଆଉ ଥରେ ପାସୱାର୍ଡ଼ଟା ଆଉ ୟୁଜର ନେମ୍ଟା ଏଠି ମାରିବାକୁ ପଡ଼ିବ। ତ କୌଣସି ପ୍ରକାର ଫ୍ରଡ଼୍ ଜିନିଷ ଏଠି ହେଉନାହିଁ। ତ ଏଇଟା ହେଉଛି, ଏଇଟା ଦେଇଦେଲେ ଆପଣ କ'ଣ କରିବେ ନା ଆଡ଼ଭର୍ଟିଜମେଣ୍ଟ ଦେଖିପାରିବେ। ବୁଝିଲେ? ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଦେଖାଉଛି ଆପଣ ଆଡ଼ଭର୍ଟିଜମେଣ୍ଟ କେମିତି ଦେଖିବେ ବା ଯେଉଁ ଆଡ଼୍ଟା ଆସିବ, ଯେଉଁ ଫଟୋ ଆଡ଼୍ଟା ଆପଣଙ୍କର ଆସିବ, ସେଇଟା ଆପଣ କେମିତି ଦେଖିପାରିବେ, ଆମେ ଏଇଠି ଆପଣଙ୍କୁ ଦେଖାଉଛି। ବୁଝିଲେ? ତ ଦେଖନ୍ତୁ, ପାସୱାର୍ଡ଼ ମାରିଦେଲେ, ପାସୱାର୍ଡ଼ ଯଦି ଆପଣ ସୁନିଶ୍ଚିତ ନୁହନ୍ତି, ଏ ଆଖି ଉପରେ କ୍ଲିକ୍ କରିଦେବେ ଆଜ୍ଞା। ଆଖି ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ପାସୱାର୍ଡ଼ଟା ସେ ଦେଖେଇଦେବ, ଲେଖା ଆସିଯିବ ପାସୱାର୍ଡ଼ଟା ଆପଣ ଠିକ୍ ମାରିଛନ୍ତି ନା ଭୁଲ ମାରିଛନ୍ତି। ତ ସବମିଟ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିଦେଲେ ସେ କ'ଣ ହେବ ନା ଆପଣଙ୍କର ଦେଖେଇବ "User name is already in use"। କାହିଁକି ନା ମୁଁ ଅଲରେଡ଼ି ରେଜିଷ୍ଟର କରିସାରିଛି ନା ଆଜ୍ଞା। ତ ତେଣୁକରି ଦୁଇ ଦୁଇ ଥର ଆପଣଙ୍କର ରେଜିଷ୍ଟ୍ରେସନ୍ ହେବ ନାହିଁ। ତ ସେମ୍ ଇମେଲ୍ ID। ତ ତେଣୁକରି ଯେହେତୁ ମୁଁ କରିସାରିଛି, ତେଣୁକରି ଆମେ କ'ଣ କରିବା ନା ଏଠି ଡାଇରେକ୍ଟଲି ଆମେ ଲଗ୍ଇନ୍ କରିଦେବା। ହେଲା। ତ ଦେଖନ୍ତୁ, ମୋର ୟୁଜର୍ ନେମ୍ ଏବଂ ମୋ ପାସୱାର୍ଡ଼ ପଳେଇ ଆସିଲା। ତ ଲଗ୍ଇନ୍ କରିନେବା। ଲଗ୍ଇନ୍ କରିସାରିଲା ପରେ ଦେଖନ୍ତୁ ଆଜ୍ଞା, ଏବେ ସେ ଆଡ଼ଭର୍ଟିଜମେଣ୍ଟଟା ବର୍ତ୍ତମାନ ଚାଲିବା ଆରମ୍ଭ ହେଇଗଲା। ତ ଦେଖନ୍ତୁ, "Thank you for participating in ଇହା test period." ତ ମୁଁ କହି ରଖୁଛି ଆଜ୍ଞା, ଏଇଟା ହେଉଛି ଆପଣଙ୍କର ଟେଷ୍ଟ ପିରିୟଡ଼। ଟେଷ୍ଟ ପିରିୟଡ଼ ମାନେ ହେଉଛି କି କମ୍ପାନୀ ଏବେ ଷ୍ଟାର୍ଟ ହେଇନାହିଁ, ବୁଝିଲେ? କମ୍ପାନୀ ଏବେ ଷ୍ଟାର୍ଟ ହେଇନାହିଁ। ସେ 31 ଜୁଲାଇ ପୂର୍ବରୁ ବା 31 ତାରିଖରେ ହିଁ ଆପଣଙ୍କର ଲାଗୁ ହେଇଯିବ। ଆପଣଙ୍କର ସବୁ ପଇସା ଯେତେବେଳେ ଆଡ଼୍ ଦେଖିବେ। ଏବେ ବର୍ତ୍ତମାନ ଏଇ ଯେଉଁ ଟେଷ୍ଟ ପିରିୟଡ଼ ବୋଲି କାହିଁକି କୁହାଯାଉଛି? କାହିଁକିନା ଏଇଠି କିଛିଟା ପ୍ରୋବ୍ଲେମ୍ ବି ଥାଇପାରେ। ଯାହା ବି ପ୍ରୋବ୍ଲେମ୍ ଆସିବ, କମ୍ପାନୀ ଏବେ ସବୁ ପ୍ରୋବ୍ଲେମ୍ ଯାକୁ ଦେଖୁଛି, କ'ଣ କ'ଣ ସମସ୍ୟା ଆସିପାରେ, ଲୋକମାନଙ୍କୁ ଗହଣକୁ କେମିତି ଆଡ଼ଭର୍ଟିଜମେଣ୍ଟ ଯିବ, ପ୍ରତ୍ୟେକ ଦିନ ସେମାନେ କେମିତି ସୁରୁଖୁରୁରେ ଆଡ଼ଭର୍ଟିଜମେଣ୍ଟଟା ଦେଖିବେ ଏବଂ ଠିକ୍ ଆଡ଼ଭର୍ଟିଜମେଣ୍ଟ ଯେଉଁମାନେ ଦେଖୁଛନ୍ତି ସେମାନଙ୍କ ପାଖକୁ ଟଙ୍କାଟା ଯାଉଛି ନା ନାହିଁ, ତ ସେଇ ଜିନିଷଟାକୁ ସୁନିଶ୍ଚିତ କରିବା ପାଇଁ ଆପଣଙ୍କର ଏଇଟା ଟେଷ୍ଟ ପିରିୟଡ଼ ଆଜ୍ଞା। ତ ଟେଷ୍ଟ ପିରିୟଡ଼ରେ ବି ଆପଣଙ୍କୁ ପାର୍ଟିସିପେଟ୍ କରିବାକୁ ପଡ଼ିବ ବା ଅଂଶଗ୍ରହଣ କରିବାକୁ ପଡ଼ିବ। ତ ଆପଣଙ୍କର ଅଂଶଗ୍ରହଣ କରିବା ଏଠି ବହୁତ ଇମ୍ପର୍ଟାଣ୍ଟ। ତ ଆପଣ ଲଗ୍ଇନ୍ କରିକି ଚୁପଚାପ ବସିଗଲେ ହେବନି, ବୁଝିଲେ? ଲଗ୍ଇନ୍ କରିକି ନିଜ ଟିମ୍ ଲୋକମାନଙ୍କୁ ଏଇ ଟେଷ୍ଟ ପିରିୟଡ଼ରେ ପାର୍ଟିସିପେଟ୍ କରିବା ପାଇଁ ପ୍ରୋତ୍ସାହିତ କରନ୍ତୁ। କାହିଁକି ନା ଏଇଠି କ'ଣ ହେଉଛି ନା କମ୍ପାନୀ ଦେଖିବା ପାଇଁ ଚାହୁଁଛି ଯେ କେତେ ଲୋକ ଆଗ୍ରହୀ ଅଛନ୍ତି, କେତେ ଲୋକ ମାନେ ପସନ୍ଦ କରୁଛନ୍ତି ଏଇଟାକୁ ଦେଖିବା ପାଇଁ। ଆମେ ଯେତେବେଳେ ଆମ ପସନ୍ଦଟା ଦେଖେଇବା, କମ୍ପାନୀ ବି ତା ଆଡ଼କୁ ଚେଷ୍ଟା କରିବ। କମ୍ପାନୀ ବି ଚେଷ୍ଟା କରୁଛି 3 ମିଲିୟନ ହେଲା ମାତ୍ରେ 31 ଜୁଲାଇ ପୂର୍ବରୁ ଆପଣଙ୍କର କମ୍ପାନୀ ଲାଇଭ୍ ହେଇଯିବ ଏବଂ ଏହା ମାଧ୍ୟମରେ ଆମେ ଟଙ୍କା ରୋଜଗାର କରିପାରିବା ଆଜ୍ଞା। 60ଟା ଆଡ଼୍ ଆପଣ ଦେଖିବେ ଏବଂ ଆପଣ ପ୍ରତିଦିନ 85 ରୁପିସ୍। ମୁଁ ଫ୍ରି KYC ବିଷୟରେ କହୁଛି ଆଜ୍ଞା। ଫ୍ରି KYC ହିସାବରେ ଆପଣ 85 ରୁପିସ୍ ପାଇବେ ଏବଂ ଅତି କମ୍ରେ ଯେତେବେଳେ ଲୋକଙ୍କୁ ଆଡ଼ମିସନ୍ କରିଦେଉଛନ୍ତି, ସରି, ଆଡ଼ମିସନ୍ ନୁହଁ, ଜଏନ୍ କରେଇ ଦେଉଛନ୍ତି, ତାହେଲେ ଆପଣ ପାଇବେ 5400 ଟଙ୍କା। ତା ବାଦ ବି ଆଉ ବହୁତ ସାରା ପ୍ଲାନ୍ ଅଛି ଯେଉଁଥିରେ ଆପଣ ଲୋକମାନଙ୍କୁ ଜଏନ୍ କରିଦେଇପାରିବେ। ଯେତେ ଅଧିକ ଲୋକ ଆପଣ ଜଏନ୍ କରିବେ, ସେତେ ଅଧିକ ଆପଣଙ୍କର ଟଙ୍କା ମଲ୍ଟିପ୍ଲାଏ ବା ଗୁଣନ ହେଇ ହେଇ ଚାଲିଥିବ। ଦେଖନ୍ତୁ, ଏଇଠି ଆପଣଙ୍କର ଆଡ଼୍ ଦେଖନ୍ତୁ ପ୍ଲେ ହେଇସାରିଛି, ପ୍ଲେ ହେଇ ଚାଲିଛି। ତ ତେଣୁକରି ଏଇଠି ଯେହେତୁ ମୁଁ ମୋବାଇଲରୁ ଲଗ୍ଇନ୍ କରିକି ଦେଖାଉଛି, ତ ତେଣୁକରି ଦେଖନ୍ତୁ ତଳେ ଟିକେ ଟିକେ ଦେଖାଯାଉଛି 54ଟା ଆଡ଼୍ ରିମେନିଂ। ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ, 30 ସେକେଣ୍ଡ ପର୍ଯ୍ୟନ୍ତ ଆଜ୍ଞା ଚାଲିବ, ତାପରେ ସେ କମିଯିବ। ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି, ମୁଁ ଏଇଠି ଟିକେ ମାନେ ଭିଡ଼ିଓଟାକୁ ନ କାଟିକି ମୁଁ ଏଇଠି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, 54 ଦେଖାଯାଉଛି ଏବେ। ତ ଇଏ ଦେଖନ୍ତୁ କେମିତି ସେ ଚାଲିଛି, ବୁଝିଲେ? ତ କୌଣସି ପ୍ରକାର ଫ୍ରଡ଼୍ ନାହିଁ ଆଜ୍ଞା। ମୁଁ ଆପଣଙ୍କୁ ମିଛ କହୁନାହିଁ, କୌଣସି ପ୍ରକାର ଫେକ୍ ଇନଫର୍ମେସନ୍ ଦେଉନାହିଁ। ପଇସା ଆପଣଙ୍କୁ ନିଶ୍ଚିତ ଆସିବ। ତ ତେଣୁକରି କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଲୋକମାନଙ୍କୁ ପ୍ରୋତ୍ସାହିତ କରନ୍ତୁ। କୌଣସି ପ୍ରକାର ଅନ୍ୟ ଲୋକମାନଙ୍କ କଥାରେ ଆପଣ ପଡ଼ନ୍ତୁ ନାହିଁ, ନେଗେଟିଭ୍ ନିଜ ମାଇଣ୍ଡରେ ନିଅନ୍ତୁ ନାହିଁ। ମାନେ ବହୁତ ସାରା ବହିରେ ଏହା ଲେଖା ହେଇଛି, ଯେତେବେଳେ ଆମ ଚିନ୍ତାଧାରା ଉପରେ ଆଜ୍ଞା ଡିପେଣ୍ଡ କରୁଛି। ଆମେ ଯଦି ନେଗେଟିଭ୍ ହେଇଯିବା, ତାହେଲେ ଆମକୁ ନେଗେଟିଭ୍ ଜିନିଷଟା ହିଁ ଦେଖାଯିବ। ଆମେ ଯଦି ସକାରାତ୍ମକ ବା ପଜିଟିଭ୍ ଚିନ୍ତା କରିବା, ତେଣୁକରି ଆମ ସହିତ ସକାରାତ୍ମକ ଜିନିଷ ତକ ହେଇଯିବ। ତ ତେଣୁକରି ଏଇଠି ମୁଁ ଆପଣଙ୍କୁ ଦେଖନ୍ତୁ କେମିତି ଆଡ଼୍ଟା ପ୍ଲେ ହେଉଛି, ତ ସେଇଟା ମୁଁ ଆପଣଙ୍କୁ ଦେଖେଇଦେଲି। ଏଇଠି ଇହା ହେଉଛି ଗୋଟେ ପ୍ଲାଟଫର୍ମ ଆଜ୍ଞା। ହଁ, ଇହା ହେଉଛି ଗୋଟେ ପ୍ଲାଟଫର୍ମ ଯେଉଁଥିରେ ଆପଣଙ୍କର ଆଡ଼୍ ଆସିବ। ତ ଏବେ ବର୍ତ୍ତମାନ ଡେମୋ ଆଡ଼୍ ଆସିଛି, ଡେମୋ ଆଡ଼୍ ଆସୁଛି। ପ୍ରତିଦିନ ଆପଣଙ୍କୁ ଦେଖିବାକୁ ପଡ଼ୁଛି। କୌଣସି ଗୋଟେ ସମୟ ନିର୍ଦ୍ଧାରିତ କରିଦିଅନ୍ତୁ, ଯେମିତି ସକାଳେ ଆପଣ ଦେଖିବେ, ଆପଣ ବାଥରୁମ୍ ଯିବାର ଅଛି, ତ ତେଣୁକରି ସକାଳେ ସକାଳେ ଆପଣ 30 ମିନିଟ୍ ପର୍ଯ୍ୟନ୍ତ ଇଏ କରିଦେଲେ, ତାପରେ ଛାଡ଼ିଦେଲେ। ଦେଖନ୍ତୁ କେମିତି ଆପଣ 30 ମିନିଟ୍ ପର୍ଯ୍ୟନ୍ତ ନିଜ ମୋବାଇଲରେ ଆପଣ ସେଟ୍ କରିପାରିବେ। ଆପଣ ଯାଆନ୍ତୁ ସେଟିଂକୁ। ହଁ, ଏଇଠୁ ସେଟିଂକୁ ଯାଇପାରିବେ, ନହେଲେ ଆପଣ ଭିତରେ ବି ସେଟିଂକୁ ଯାଇପାରିବେ। ସେଟିଂକୁ ଗଲା ମାତ୍ରେ ଆପଣ ଦେଖିବେ ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ ଭିତରକୁ ଯିବେ। ଡିସପ୍ଲେ ଆଣ୍ଡ ବ୍ରାଇଟନେସ୍ରେ ଆପଣ ଅଟୋ ସ୍କ୍ରିନ୍ ଅଫ୍ ବୋଲି ଗୋଟେ ଫଙ୍କସନ୍ ଥିବ ସେଟିଂ ଭିତରେ, ଡିସପ୍ଲେ ସେଟିଂ ଭିତରେ ଆପଣଙ୍କ ଥିବ। ତ ଆପଣ ସେଇଟାକୁ 30 ମିନିଟ୍ ବା ସର୍ବାଧିକ ଅପସନ୍ ଦେଖନ୍ତୁ, 15 ସେକେଣ୍ଡରୁ ଆରମ୍ଭ ହେଉଛି, 30, 1 minute, 2 minute, 5 minute, 10 minute, 30 minute. ତ ଆପଣ ଯେତେବେଳେ 30 ମିନିଟ୍ ଉପରେ କ୍ଲିକ୍ କରିଦେବେ, ସେ କ'ଣ ହେବ ନା 30 ମିନିଟ୍ ପର୍ଯ୍ୟନ୍ତ ସେ ସ୍କ୍ରିନ୍ ଆଉ ଆପଣଙ୍କର ଲକ୍ ହେବ ନାହିଁ। ତ ମୁଁ ଆପଣଙ୍କୁ କହୁନାହିଁ ଯେ ଆପଣ କ'ଣ କରିବେ ନା ଏଇ ଆଡ଼୍ ତକ ଆପଣ ଦେଖନ୍ତୁ ବସିକି, ବୁଝିଲେ ନା ନାଇଁ? ଦେଖନ୍ତୁ, ଏ ଆଡ଼୍ଟା ଯେତେବେଳେ ମୁଁ ମୋବାଇଲଟାକୁ ଇଏ ମୋଡ଼୍ରେ କରିଦେଉଛି, ଆଡ଼୍ଟା ଦେଖାଯାଉଛି। ଦେଖନ୍ତୁ, ଏମିତି ଆଡ଼୍ଟା କ୍ଲିକ୍ ହେଇ ଚାଲିବ, ତା ବାଟେ ସେ ଯିବ, ଆମେ ତା ଆପଣା ଛାଇଁ ସେ ହେବ। ତ ତେଣୁକରି ଆପଣଙ୍କୁ କୌଣସି ପ୍ରକାର ପ୍ରୋବ୍ଲେମ୍ ନିଜକୁ ନାହିଁ, ସେ ଆପେ ଆପେ ତାର ପ୍ଲେ ହେଇ ଚାଲିବ। ଗୋଟେ କ୍ଲିକ୍ କରନ୍ତୁ, ଛାଡ଼ି ଦିଅନ୍ତୁ। ବହୁତ ସାରା ଏମିତି ଫେକ୍ ଜିନିଷ ଅଛି ଯେଉଁଥିରେ ଆପଣ ଏଇଠି କ୍ଲିକ୍ କରିବେ, ସେଇଠି କ୍ଲିକ୍ କରିବେ, ଏ ୱେବସାଇଟ୍କୁ ଯିବେ, ସେ ୱେବସାଇଟ୍କୁ ଯିବେ। ତ ଏମିତି କୌଣସି ପ୍ରକାର ଏଇଠି କରିବାର ନାହିଁ। ତ ଏଇଟା ଫେକ୍ ନାହିଁ। ତ କୌଣସି ପ୍ରକାର ୱେବସାଇଟ୍କୁ ଜମ୍ପ ହେବାର ନାହିଁ, ଡେଇଁବେ। ବହୁତ ସାରା ମୁଁ ଦେଖିଛି ଯେଉଁଥିରେ ୱେବସାଇଟ୍ ଭିତରକୁ ପଶିଲେ ଏଇଠୁ ଏଇଠିକୁ ଯିବେ, ସେଇଠିକୁ ଯିବେ, ସେମିତି କରିବେ, ଏମିତି କରିବେ, ଅମକ କରିବେ, ସମକ କରିବେ, ସେମିତି କୌଣସି ଏଇଠି ନାହିଁ। ତ ଗୋଟେ ଥର ପଶିଲେ, ଲଗ୍ଇନ୍ କରିନେଲେ, ଛାଡ଼ିଦେଲେ, ଭୁଲି ଯାଆନ୍ତୁ ମୋବାଇଲକୁ। 30 ମିନିଟ୍ ପର୍ଯ୍ୟନ୍ତ ଆପଣା ଛାଏଁ ସେ ତାର କାମ ହେବ। ଯଦି ଆପଣଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ତାହେଲେ ଆପଣ ସ୍ପ୍ଲିଟ୍ ସ୍କ୍ରିନ୍ ବ୍ୟବହାର କରିକି ଆପଣ ଆକୁ ୟୁଜ୍ କରିପାରିବେ। ଆଉ ଅଧା ଅଧା ଆପଣଙ୍କର କ'ଣ ହେଉଛି ନା ଅଧା ସ୍କ୍ରିନ୍ଟା ଡିଭାଇଡ଼ ହେଇଯାଉଛି ନା ଆଜ୍ଞା, ଦୁଇ ଆଡ଼େ ଡିଭାଇଡ଼ ହେଇଯିବ। ଗୋଟେ ପଟେ ଆପଣ କିଛି ଅନ୍ୟ ଜିନିଷ କରିପାରିବେ, ଅନ୍ୟ କାମ କରିପାରିବେ, ଅନ୍ୟ ଆଉ ଆର ପଟେ ଅନ୍ୟ କାମଟା ବି ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଚାଲିଥିବ। ତ ତେଣୁକରି ଆମେ ଏବେ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ଏବେ ଶିଖେଇବା ପାଇଁ ଚାହୁଁଛି। ତ ଏଇଟା ହେଉଛି ଆପଣଙ୍କର ଇମେଲ୍ ଭେରିଫିକେସନ୍ ଆପଣ କେମିତି କରିବେ। ଦେଖନ୍ତୁ, ୱାନ୍ସ ଲଗ୍ଇନ୍ କରିସାରିଲା ପରେ ଆପଣଙ୍କର ଜିମେଲ୍ ବା ଯେକୌଣସି ଇମେଲ୍ ଆପଣ ଦେଇଛନ୍ତି, ଯେଉଁ ଇମେଲ୍ ID ବର୍ତ୍ତମାନ ଆପଣ ଦେଇଛନ୍ତି, ତ ସେ ଇମେଲ୍ ID ଆପଣ ଖୋଲିବେ, ବୁଝିଲେ? ଇମେଲ୍ ID ଖୋଲି ସାରିଲା ପରେ ଆପଣ ଦେଖନ୍ତୁ, ଇମେଲ୍ ID ଖୋଲି ସାରିଲା ପରେ ଦେଖନ୍ତୁ, ଆପଣ ଏଇଠି ଇନବକ୍ସରେ ଆପଣଙ୍କର ଦେଖାଯିବ, ବୁଝିଲେ? ଏମିତି ଜା ଲାଇଫ ଷ୍ଟାଇଲ୍ରୁ ଆସିଥିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଇମେଲ୍ଟା ଖୋଲିକି ଦେଖାଇ ଦେଉଛି। ଜା ଲାଇଫ ଷ୍ଟାଇଲ୍ରୁ କ'ଣ ଆସିବ କି ଆପଣଙ୍କର ୟୁଜର ନେମ୍, ଆପଣଙ୍କର ନାଁ ଏବଂ ଇମେଲ୍ ID ଏୟା। ତ ଆପଣ ଏଇଠି "Please click here to verify your email address" ବୋଲି ଏମିତି ଗୋଟେ ଇମେଲ୍ ଆସିବ, ବୁଝିଲେ? ତ ଆକୁ ଭେରିଫାଏ କରିବା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଇଏ ଲିଙ୍କ ଉପରେ ଆପଣ କ୍ଲିକ୍ କରିଦେବେ, "Click here to verify", A click here ଉପରେ ଯେତେବେଳେ କ୍ଲିକ୍ କରିଦେବେ, ଆପଣଙ୍କର ଇମେଲ୍ ଆଇଡ଼ିଟା ଭେରିଫାଏ ହେଇଯିବ, ବୁଝିଲେ? ତ ଇମେଲ୍ ID verification କରିବା ନିହାତି ଦରକାର। ଯଦି ଆପଣଙ୍କର ଇନବକ୍ସରେ ଇମେଲ୍ ଆସି ନଥାଏ, ତ ଏବେ ଆପଣ କେଉଁଠି ଚେକ୍ କରିବେ ନା ଆପଣ ସ୍ପାମ୍ରେ ଯାଇକି ଚେକ୍ କରିବେ। ଇଏ କ'ଣ ସ୍ପାମ୍ରେ ବି ଯାଇଥାଇପାରେ, ବୁଝିଲେ? ସ୍ପାମ୍ରେ ଯାଇଥାଇପାରେ କିମ୍ବା ଆପଣ ଗଲତି ସେ ଯେତେବେଳେ ଡିଲିଟ୍ କରିଦେଇ ପାରନ୍ତି, ଡିଲିଟ୍ ବି ହେଇଯାଇପାରେ ଗଲତି ସେ, ଭୁଲ ବଶତଃ ପିଲାମାନେ ଧରୁଛନ୍ତି ମୋବାଇଲ, ତ ସେଇଟା ବି ହେଇପାରେ। ତ ତେଣୁକରି ଆପଣ ସ୍ପାମ୍ ଇମେଲ୍ସ ଭିତରେ ବି ଚେକ୍ କରିବେ। ଏଇଟା ହେଉଛି ଆପଣଙ୍କର ସ୍ପାମ୍ ଆଜ୍ଞା, ହେଲା। ତ ଏ ସ୍ପାମ୍ରେ ଦେଖନ୍ତୁ, ବହୁତ ସାରା ଇମେଲ୍ ଅଛି। ତ ତେଣୁକରି ଏ ଇମେଲ୍ ଭିତରେ ବି ପଡ଼ିଯାଇପାରେ, ବୁଝିଲେ? ଆପଣଙ୍କର ସ୍ପାମ୍ ଭିତରେ ବି ଆସିପାରେ, ନଚେତ୍ ଆପଣଙ୍କର ଟ୍ରାଶ୍ ଭିତରେ ବି ଯାଇଥାଇପାରେ। ତ ତେଣୁକରି ଆପଣ କ'ଣ କରିବେ ନା ଏଇ ଦୁଇଟା ଇମେଲ୍ ID ବି ଚେକ୍ କରିବେ। ତ ମୁଁ ଇମେଲ୍ ID କେଉଁଥିରୁ ଆସୁଛି, କେଉଁ ଇମେଲ୍ ଆଇଡ଼ିରୁ ଆସୁଛି, ତାହା ଆପଣଙ୍କୁ ବତେଇଦେଲି। ତ ସିଏ ହେଉଛି ଆପଣଙ୍କର କ'ଣ ଜା ଲାଇଫ ଷ୍ଟାଇଲ୍ କହିକି ଆପଣଙ୍କର ଇମେଲ୍ ID ଥିବ। ଦେଖନ୍ତୁ, ଜା ଲାଇଫ ଷ୍ଟାଇଲ୍ ବୋଲି ଇମେଲ୍ ଆଇଡ଼ିଟା ଥିବ। ତ ଏଇଠି ଇମେଲ୍ ଆଇଡ଼ିକୁ ମୁଁ ହାଇଲାଇଟ୍ କରିଦେଇଛି, ଆପଣ ଦେଖନ୍ତୁ। ତ ଏଇ ଇମେଲ୍ ଆଇଡ଼ିରୁ ଇମେଲ୍ ଆସିଥିବ ଏବଂ ଏଇଟା ଭେରିଫାଏ କରିବା ବହୁତ ଇମ୍ପୋର୍ଟାଣ୍ଟ, ବୁଝିଲେ? ଭେରିଫାଏ ହେଇସାରିଲା ପରେ ଆପଣଙ୍କର ଆକାଉଣ୍ଟ ଆକ୍ଟିଭ୍ ହେଇଗଲା ବୋଲି ଆପଣ ଜାଣନ୍ତୁ। ତ ଭେରିଫିକେସନ୍ ଯଦି କରିନାହାନ୍ତି, ବହୁତ ମେମ୍ବର ସହିତ ମୁଁ କଥା ହେଇଛି, ସେମାନେ ଇମେଲ୍ ID verify କରିନେଇଛନ୍ତି। ଯଦି ସେମାନେ ଇମେଲ୍ ID verify, କିଏ କୌଣସି ଗୋଟେ ବ୍ୟକ୍ତି ଯଦି ଅଛନ୍ତି ଏବେ ବି ଇମେଲ୍ ID ଯେଉଁମାନେ ଭେରିଫାଏ କରିନାହାନ୍ତି, ସେଇଟା ଦୟାପୂର୍ବକ ଏମିତି ଆପଣ ଏଇ ଇମେଲ୍ଟା ପାଆନ୍ତୁ, ମାନେ ଖୋଜନ୍ତୁ, ଆପଣଙ୍କୁ ନିଶ୍ଚିନ୍ତ ଆସିଥିବ। ଯଦି ଆସି ନାହିଁ ଇମେଲ୍, ମୋତେ ଜଣାନ୍ତୁ, କମେଣ୍ଟ ବକ୍ସରେ ମେନସନ୍ କରନ୍ତୁ କି ମୋତେ ଇମେଲ୍ ଆସିନି, ମୁଁ କ'ଣ କରିବି? ତ ମୁଁ ଆପଣଙ୍କୁ କହିବି ଆପଣ କେମିତି ଇମେଲ୍ ଆଇଡ଼ିଟା ମଗେଇ, ଇମେଲଟାକୁ ମଗେଇ ପାରିବେ। ବୁଝିପାରୁଛନ୍ତି ନା ନାହିଁ? ତ ଭେରିଫିକେସନ୍ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତ ଇମେଲ୍ ଆଇଡ଼ି ହିଁ ଆପଣଙ୍କର ଭେରିଫିକେସନ୍ ହୁଏ। ମୁଁ ବାର ବାର ଆପଣଙ୍କୁ କହୁଛି, ଇମେଲ୍ ଆଇଡ଼ି ହିଁ ଆପଣଙ୍କର ଭେରିଫିକେସନ୍ ହୁଏ, ମୋବାଇଲ ନମ୍ବର ଆପଣଙ୍କ ଭେରିଫିକେସନ୍ ହୁଏ ନାହିଁ। ତ ତେଣୁକରି ଏଥିପ୍ରତି ଆପଣ ଧ୍ୟାନ ଦିଅନ୍ତୁ ଏବଂ ସତର୍କ ରୁହନ୍ତୁ। ଲୋକମାନଙ୍କୁ ପ୍ରୋତ୍ସାହିତ କରନ୍ତୁ କେମିତି ସେମାନେ ଜା ଲାଇଫ ଷ୍ଟାଇଲକୁ ଜଏନ୍ କରିବେ, ଟଙ୍କା ରୋଜଗାର କରିବେ ଆଜ୍ଞା। ତ ତେଣୁକରି ଆପଣ ବି ସେଥିରେ ଟଙ୍କା ରୋଜଗାର କରିପାରିବେ ଏବଂ ଅନ୍ୟ ଲୋକମାନଙ୍କୁ ବି ଏଥିରେ ଟଙ୍କା ରୋଜଗାର କରେଇ ପାରିବେ। ତ ତେଣୁକରି ଆପଣ ଯେତେବେଳେ ଦେଖନ୍ତୁ, କ୍ରୋମ୍ ଯେତେବେଳେ ଲଗ୍ଇନ୍ କରୁଛନ୍ତି, ସେତେବେଳେ ଆପଣ କ୍ରୋମ୍ରେ ଯେତେବେଳେ ହୋମ୍କୁ ଯିବେ, ସେତେବେଳେ ଦେଖିବେ ଏଇ ଦୁଇଟା ଆପଣଙ୍କର ଦେଖନ୍ତୁ, ଜା ଲାଇଫ ଷ୍ଟାଇଲ୍ ଏବଂ ଇହାକୁ ମୁଁ ୟୁଜ୍ ମାନେ ବାରମ୍ବାର ଯେତେବେଳେ ଆପଣ ସେ ୱେବସାଇଟ୍ଟା ଖୋଲିବେ, ସେତେବେଳେ ସେ ୱେବସାଇଟ୍ଟା ଆପଣଙ୍କର ଏଇଠି ସର୍ଟକଟ୍ରେ ପଳେଇ ଆସିବ। ତେଣୁକରି ବାର ବାର ଆପଣଙ୍କୁ ପକାଇବା ବି ଦରକାର ନାହିଁ। ଆପଣ ଜା ଲାଇଫ ଷ୍ଟାଇଲ୍ ଲେଖିବେ, ବୁଝିପାରୁଛନ୍ତି ନା ନାହିଁ? ନଚେତ ଆପଣ କ'ଣ କରିପାରନ୍ତି, ମୁଁ ଯେଉଁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ପକାଇଦେବି, ତାକୁ କପି କରିକି ଆପଣ କୌଣସି ଗୋଟେ ଜାଗାରେ ରଖନ୍ତୁ, ତ ଯେଉଁଠୁକି ଆପଣ ତାକୁ ପେଷ୍ଟ କରିପାରିବେ। ବୁଝିଲେ? ଏଇ ସର୍ଚ୍ଚ ବାର୍ରେ ଆପଣ ସେଇଟାକୁ ପକାଇଦେବେ। ପକାଇଦେଲା ମାତ୍ରେ ସିଏ ଆପଣଙ୍କର ପଳେଇ ଆସିବ। ବୁଝିଲେ ନା ନାହିଁ? ତ ଆପଣ ବାରମ୍ବାର ଯା ଆକାଉଣ୍ଟକୁ ବି ଯିବା ଦରକାର ନାହିଁ। ଆପଣ ଏଇ ଇହା ୱେବସାଇଟ୍ ଉପରକୁ, ମୁଁ ଇହାର ଲିଙ୍କ୍ ବି ଆପଣଙ୍କୁ ପକାଇଦେବି। ତ ଇହା ଲିଙ୍କ୍ ଉପରେ କ୍ଲିକ୍ କଲା ମାତ୍ରେ, ସୋ ଇହା ଆପଣଙ୍କର ଏଇ ପ୍ଲାଟଫର୍ମରେ ଆପଣ କ'ଣ କରିବେ ନା ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ଯାକ, ଯେଉଁ ବିଜ୍ଞାପନ ଯାକ ଆପଣ ଏଇଠି ଦେଖିବେ। ତ ତେଣୁକରି ଏଇ ଆପ୍ର ଲିଙ୍କ୍ ବି, ମାନେ ଏଇ ଜିନିଷଟାର ଲିଙ୍କ୍, ଆର ଆପ୍ ଯେତେବେଳେ ବି କମ୍ପାନୀ ରିଲିଜ୍ କରିବ, ମୁଁ ଆପଣଙ୍କୁ ଜଣେଇଦେବି। ଆପଣ ପ୍ଲେ ଷ୍ଟୋର୍ ଯାଇକି ଆପ୍ଟା ଡାଉନଲୋଡ଼୍ କରିପାରିବେ। ତ ତେଣୁକରି ଏବେ କୌଣସି ପ୍ରକାର ଆପ୍ ଏପର୍ଯ୍ୟନ୍ତ କମ୍ପାନୀ ଛାଡ଼ି ନାହିଁ, ରିଲିଜ୍ କରିନାହିଁ। ତ ତେଣୁକରି ଆପଣ ଏଇ ୱେବସାଇଟ୍ ହିଁ ନିଅନ୍ତୁ ଆଜ୍ଞା। ଏ ୱେବସାଇଟ୍ରେ ଲଗ୍ଇନ୍ କରିକି ଆପଣ ପ୍ରତିଦିନ ଆପଣଙ୍କର ଡେମୋ ଆଡ଼୍ସ ଦେଖନ୍ତୁ। ତ କୌଣସି ପ୍ରକାର ପ୍ରୋବ୍ଲେମ୍ ଏଠି ନାହିଁ। 31 ଜୁଲାଇ ପୂର୍ବରୁ କମ୍ପାନୀ ହେଉଛି ଲାଇଭ୍ ହେଇଯିବ ଏବଂ ଆପଣଙ୍କୁ ଆପଣଙ୍କ ପଇସାଟା ମିଳିଯିବ। ତ ତେଣୁକରି ଏଇଠି ଆମେ ଭିଡ଼ିଓଟାକୁ ଏଇଠି ରଖିବା। ଯଦି ଆପଣଙ୍କୁ କୌଣସି ପ୍ରକାର ଡାଉଟ୍ ରହୁଛି, କୌଣସି ପ୍ରକାର କନଫ୍ୟୁଜନ୍ ରହୁଛି, ତ ତେଣୁକରି ମୋତେ ମେସେଜ୍ କରିକି ବିଲକୁଲ ଜଣାଇବେ। କୌଣସି ପ୍ରକାର ଲୋକ ଅଛନ୍ତି ଆଜ୍ଞା, ଆପଣଙ୍କୁ ତଳକୁ ଖସେଇବା ପାଇଁ ଚେଷ୍ଟା କରିବେ, ଆପଣଙ୍କୁ ବିଫଳ କରିବା ପାଇଁ ଚେଷ୍ଟା କରିବେ। ତ ତେଣୁକରି ସେଇ କଥାବାର୍ତ୍ତାରେ ଆସିବାର ନାହିଁ। ଆପଣ ନିଜେ ସକାରାତ୍ମକ ରୁହନ୍ତୁ ଏବଂ ଅନ୍ୟ ଲୋକମାନଙ୍କୁ ଏଇଠି ସକାରାତ୍ମକ କରନ୍ତୁ। ତ ଏଇ ବାର୍ତ୍ତାଟା ଅନ୍ୟ ଲୋକମାନଙ୍କ ପାଖକୁ ପହଞ୍ଚାନ୍ତୁ, ସେୟାର କରନ୍ତୁ ଏ ଭିଡ଼ିଓଟା। ମୁଁ କୌଣସି ପ୍ରକାର ରେଫରାଲ ଲିଙ୍କ ମୋର ଦେଉନାହିଁ ବା କୌଣସି ପ୍ରକାର ମୋର ରେଫରାଲ ଏଠି ନ ଦେଇକି ଆପଣମାନଙ୍କୁ ଗୋଟେ ଚାନ୍ସ ଦେଉଛି। ଆପଣ ଏଇ ଭିଡ଼ିଓଟାକୁ ସେୟାର କରନ୍ତୁ, ଅନ୍ୟ ଲୋକମାନଙ୍କୁ ଗୋଟେ ସୁଯୋଗ ଦିଅନ୍ତୁ, ଜଏନ୍ ହୁଅନ୍ତୁ ଆପଣଙ୍କ ଟିମ୍ରେ। ଯେତିକି ପାରୁଛନ୍ତି ଲୋକ, ସେତିକି ଲୋକମାନଙ୍କ ଗହଣରେ ୟାକୁ ପହଞ୍ଚାନ୍ତୁ। ଭିଡ଼ିଓଟିକୁ ଦେଖିବା ପାଇଁ ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆଉ ଚେଷ୍ଟା କରିବି ଅନ୍ୟ ଭିଡ଼ିଓ ତକ ମୁଁ ଆପଣଙ୍କ ସହିତ ପ୍ରତିଦିନ ଗୋଟେ ଭିଡ଼ିଓ ଆପଣଙ୍କ ପାଇଁ ଅପଲୋଡ଼ କରିବି। ତ thank you, thank you, thank you guys for watching this video. Meet you guys in the next video. ତ ଆପଣଙ୍କ ସହିତ ଦେଖାହେବ ପୁଣି ଏକ ଭିଡ଼ିଓରେ। ଭିଡ଼ିଓଟାକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି ଏବଂ ମୋ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଦେଖାହେବ ପୁଣି ଏକ ଭିଡ଼ିଓରେ। ଧନ୍ୟବାଦ ଆଜ୍ଞା ଭିଡ଼ିଓ ଦେଖିବା ପାଇଁ।